ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଘରେ ଘରେ ପାଳିତ ହେଉଛି। ଯେ ଯେଉଁଠି ଥିଲେ ମଧ୍ୟ ସେହି ଦିନକ ପାଇଁ ସମସ୍ତ ପରିବାର ଏକତ୍ରିତ ହୋଇ ନିଜ କୂଳ ଦେବାଦେବୀଙ୍କୁ ଭୋଗ ଲଗାଇ ସମସ୍ତେ ଗୋଟିଏ ସ୍ଥାନରେ ବସି ଏକା ସାଙ୍ଗରେ ନୂଆ ଖାଇଥାନ୍ତି। ବର୍ତ୍ତମାନ ସମୟରେ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ କି ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପାଳନ କରାଯାଉଛି। ଗୋଟିଏ ପରିବାର ଏକତ୍ରିତ ହୋଇ ନୂଆଖାଇ ପାଳନ କରୁଥିବା ବେଳେ ଗାଁର ସମସ୍ତେ ମିଶି ଏକା ସାଙ୍ଗରେ ନୂଆଖାଇ ପାଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପୁଏର ଗ୍ରାମର ହରିଜନପଡ଼ାରେ ସକାଳୁ ଗ୍ରାମର ଆବାଳ ବୃଦ୍ଧ ଗାଁର ମାଟି ଉଡ଼ିଠାରେ ପୂଜାପାଠ କରି ଗାଁର ପହରି ମଣ୍ଡପରେ ଏକତ୍ରିତ ହୋଇଥିଲେ। ପରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳ ପାଖରୁ ଭଜନ ଗାନ କରାଯିବା ସହ ନୃତ୍ୟ ପରିବେଷଣ କରାଯାଇଥିଲା। ଗ୍ରାମର କିଛି ମୁଖିଆ ମିଶି ଗ୍ରାମ୍ୟ ଦେବୀଙ୍କୁ ପୂଜା କରିବା ସହ ନୂଆ ଚରା ଭୋଗ ଅର୍ପଣ କରିଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ପରମ୍ପରା ଅନୁଯାୟୀ ଫୁଲମାଳ, ଚନ୍ଦନ, ସିନ୍ଦୁର ଓ ଉପଢୌକନ ପ୍ରଦାନ କରାଯିବା ସହ ନୂଆଖାଇ ଜୁହାର ଜଣାଇଥିଲେ। ପରେ ସମସ୍ତ ଗ୍ରାମବାସୀ ଗୋଟିଏ ସ୍ଥାନରେ ବସି ନୂଆ ଚାରା ବା ନୂଆଖାଇ ଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ସମସ୍ତେ ନିଜଠାରୁ ବଡ଼ ଲୋକଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତିହାର ହେଉଛି ନୂଆଖାଇ। ଏଇ ନୂଆଖାଇରେ ଆମେ ଯେନ୍ ଯେନ୍ ଆଡ଼େ ଥିଲେ ବି ନିଜର ଘରକେ ଆସୁ, ସମସ୍ତେ ମିଳିମିଶିକି ନୂଆଖାଇ ଥାଉଁ। ସେଥିରେ ଆମେ ଧାନ ଆଣିଥାଉ ଆଉ ସେଟାକୁ ଚୁଡ଼ା କରିକି ପିଠା ପଣା କରିକି ସେଥିରେ ଆମେ ନୂଆ ଖାଇଥାଉ। ଆଉ ନୂଆଖାଇରେ ଆମେ ସମସ୍ତେ ସବୁ ପରିବାର ମିଶିକି ନୂଆ ଖାଉ। ଆଉ ଯିଏ ଯେନ ଥିଲେ ବି ସେ ଘରକେ ଆସିକି ନୂଆ ଖାଉ। ଆଉ ଫିର୍ ନୂଆଖାଇର ଆର ଦିନ ହେଉଛି ବାସି। ସେଇ ବାସିରେ ଆମେ ସମସ୍ତେ ନନଭେଜ୍ କିମ୍ବା ଯେକୌଣସି ବି କିଛି ଆଇଟମ୍ କରିକି ଆମେ ନୂଆଖାଇ ବାସି ମାନିଥାଉ। ଏହି ପ୍ରକାରରେ ଆମେ ନୂଆଖାଇ ଥାଉ।
ଆମେ ଫାର୍ଷ୍ଟ ମ୍ୟାଟ୍ ଲିପଲୁ, ତାରପରେ ନୁଡ଼ା ଛେରା କଲୁ, ତାରପରେ ଗାଁ ଚୁଡ଼ା ପିଠା କଲୁ, ଆରୁ ସବୁ ଲୋକ ସେଟା ଆମେ ନୂଆ ଖାଇଲୁ।
କେମିତି ନୂଆ ଖାଇଲ? ମିଶିକରି?
ମିଶିକିରି ନୂଆ ଖାଇଲୁ।
କରୁଛ ନୂଆଖାଇ?
ହଁ ବାବା, ଭଲ କଥା କଲ ଯେ ମୋର ନା ହୀରା সোনা নে। আর ଆମେ ନୂଆଖାଇ ପର୍ବ ଏଇଟା ଆମର ଯୁଗ ଯୁଗାନ୍ତ ତକ ଲାଗିছে। ତ ନୂଆଖାଇ ଆମର ବୋଲିକରି ଆମେ ଧାନ ଆଣି ଯାସୁ ଖେତକେ, ତାପରେ ଧାନ ଆଣିକରି ଚୁରା କୁଡ଼ସୁ, ପିଠା ବନାସୁ, ଦେବୀ ଦେବତାକେ ପକାସୁ। ତାପରେ ଆମେ ସମସ୍ତେ ମିଲିଜୁଲି କରି ଏକ ଗୋଟେ ପାଶେ ମିଶିକରି ଆମେ ନୂଆ ଫଳଟା ଖାଇସୁ। ଏଇଟା ଆମର ପରମ୍ପରା ଅଛି, ଚାଲି ଯାଇଛେ। ଆର୍ ଏଇ ଭଳିଆ ଆମେ ଆର୍ ଉପରକେ ଟିକେ ବଢି ପାରିଲେ ଆମକେ ଟିକେ ଭଲ ଲାଗତା ବି ବୋଲିକରି ଆମର ବିଚାର ଅଛି ପ୍ରଭୁ। ଆର୍ ଏଇ ନୂଆଖାଇ ପର୍ବଟା ଆମର ଯୁଗ ଯୁଗାନ୍ତ ଏହିପରି ମାନବୁ ବୋଲିକରି ଆମର ବିଚାରଟା ଅଛି।
ଆମେ ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ନୂଆଖାଇ ବାର୍ଣ୍ଣ ବୋଲି ଅଛି, ସେ ନୂଆଖାଇ ଅନୁସାରେ ଆମେ ଯେନ୍ଟାକି ଧାନ ଆନିକିରି ଚୁଡ଼ା କୁଡ଼ସୁ, ପତର ଆଣସୁ, ତାକେ ଆମର ଦେବୀ ଦେବତା ସମସ୍ତକେ, ମାତା ପିତାକେ ସମସ୍ତଙ୍କର ଆମେ ସେବା ଯତ୍ନ କରିକିରି ତାକେ ପକା ଉଡ଼ା କରି ଆମେ ଏ ନୂଆଖାଇଟା ଖାଇସୁ।